ନମସ୍କାର, ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ। ସରକାର ଚାଷୀମାନଙ୍କ ପାଇଁ ପିଏମ୍ କିସାନରେ ନୂଆ ନିୟମ ଲାଗୁ କରିଛନ୍ତି। ସାମ୍ନାକୁ ଆସିଲା ପିଏମ୍ କିସାନରେ ଆଉ ଏକ ବଡ଼ ଖବର। ଏହି ଚାଷୀମାନଙ୍କୁ ମିଳିବନି ପିଏମ୍ କିସାନ ଯୋଜନାର 16ତମ ଓ 17ତମ କିସ୍ତି ଟଙ୍କା। ଜାଣନ୍ତୁ କାହିଁକି ଏପ୍ରିଲ ମାସ ପୂର୍ବରୁ ଚାଷୀଙ୍କୁ ଉପହାର ଦେବେ ସରକାର, କିନ୍ତୁ ଏହି ଚାଷୀମାନଙ୍କୁ ମିଳିବନି ପିଏମ୍ କିସାନ ଟଙ୍କା। କାହିଁକି ମିଳିବନି ଟଙ୍କା ଏବଂ କେଉଁମାନଙ୍କୁ ମିଳିବନି କିସାନ ଟଙ୍କା, ଆସନ୍ତୁ ଜାଣିନେବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ପିଏମ୍ କିସାନ ବର୍ତ୍ତମାନ ସମାଜର ପ୍ରାୟ ସମସ୍ତଙ୍କ ବର୍ଗଙ୍କ ପାଇଁ ମୋଦି ସରକାର ବିଭିନ୍ନ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି, ଏହାଦ୍ୱାରା ଲୋକଙ୍କୁ ଆର୍ଥିକ ସହାୟତା କରାଯାଇପାରିବ। ଗ୍ରାମାଞ୍ଚଳ ପାଇଁ ମଧ୍ୟ ସରକାର ଅନେକ ପ୍ରକାରର ଯୋଜନା ଚଳାଉଛନ୍ତି। ବିଶେଷ କରି କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ କିସାନ ମାନଧନ ଯୋଜନା, କିସାନ କ୍ରେଡିଟ୍ କାର୍ଡ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ପରି ଅନେକ ଯୋଜନା ସରକାରଙ୍କ ଦ୍ୱାରା ଚାଲିଛି। ପ୍ରଧାନମନ୍ତ୍ରୀ କିସାନ ଯୋଜନା ବିଷୟରେ କହିବାକୁ ଗଲେ ଭାରତର 11 କୋଟି କୃଷକ ଏହାର ଲାଭ ନେଉଛନ୍ତି। ପ୍ରଧାନମନ୍ତ୍ରୀ କିସାନ ଯୋଜନା ପାଇଁ ଯୋଗ୍ୟ କୃଷକମାନଙ୍କୁ ବର୍ଷକ 6000 ଟଙ୍କା ଦିଆଯାଏ ଏବଂ ଏହି ରାଶି ପ୍ରତ୍ୟେକଙ୍କ ପାଇଁ 2000 ଲେଖାଏଁ ଭିନ୍ନ ଭିନ୍ନ ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ଆସିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନର କୃଷକମାନଙ୍କ 15ତମ କିସ୍ତି ଟଙ୍କା ପାଇସାରିଛନ୍ତି। ବର୍ତ୍ତମାନ କୃଷକମାନେ 16ତମ ଏବଂ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତଥାପି କିଛି କୃଷକ ଅଛନ୍ତି ଯେଉଁମାନେ ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି ଏବଂ ଏହି କୃଷକ ଯେଉଁମାନେ ଏହି ଯୋଜନା ସହିତ ଭୁଲ ଭାବରେ ଜଡ଼ିତ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ କିସାନ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ବାସ୍ତବରେ ଏଭଳି ଲୋକଙ୍କୁ ସରକାର ଚିହ୍ନଟ କରିଛନ୍ତି। ସରକାର ସେହି କୃଷକମାନଙ୍କୁ ଚିହ୍ନଟ କରିଛନ୍ତି ଯେଉଁମାନେ ଅଯୋଗ୍ୟତା ସତ୍ତ୍ୱେ ଏହାର ଫାଇଦା ନେଉଛନ୍ତି ଏବଂ ସେମାନଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ ଏହି କାର୍ଯ୍ୟ ଜାରି ରହିଛି। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତି ଟଙ୍କା ପାଇପାରିବେ ନାହିଁ, କାରଣ ଏହି ଯୋଜନାର ଲାଭ ପାଇବା ପାଇଁ eKYC ବାଧ୍ୟତାମୂଳକ ବୋଲି ସରକାର ବହୁତ ପୂର୍ବରୁ କହିଥିଲେ। ଏହି କାର୍ଯ୍ୟକୁ ଯଥାଶୀଘ୍ର ସମାପ୍ତ କରିବା ସମସ୍ତଙ୍କ ପାଇଁ ଜରୁରୀ, ନଚେତ ଆପଣ ଟଙ୍କା ପାଇବାରୁ ବଞ୍ଚିତ ରହିପାରନ୍ତି। ବ୍ୟତୀତ ସେହି କୃଷକଙ୍କ କିସ୍ତି ଯେଉଁମାନେ ଜମି ଯାଞ୍ଚ କରିନାହାନ୍ତି, ସେମାନେ ମଧ୍ୟ ଅଟକି ଯାଇପାରନ୍ତି। ତେଣୁ ଏହି ଯୋଜନାର ଲାଭ ପାଇବା ପାଇଁ ଉଭୟ କାର୍ଯ୍ୟକୁ ଯଥାଶୀଘ୍ର କରନ୍ତୁ। ପ୍ରଧାନମନ୍ତ୍ରୀ କିସାନ ଯୋଜନା ଅଧୀନରେ ସେହି କୃଷକମାନଙ୍କ ପାଇଁ କିସ୍ତି ମଧ୍ୟ ଅଟକି ଯାଇପାରେ ଯେଉଁମାନେ ସଠିକ୍ ଭାବରେ ଆବେଦନ କରିବେ ସମୟରେ ସେମାନଙ୍କ ନାମ ଏବଂ ଆଧାର ନମ୍ବର ଭୁଲ ଭାବରେ ପ୍ରବେଶ କରିଥିବେ। ତେଣୁ ଆବେଦନ କରିବା ସମୟରେ ଏହି ଜିନିଷ ଗୁଡ଼ିକୁ ଧ୍ୟାନ ରଖନ୍ତୁ। ହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ।